ନବୀନ ପଟ୍ଟନାୟକ ଯିଏ ନେତା କହିବ, ସେ ନବୀନ ନେତା ବାହାର କରିବ। ତମେ ମାନ ପାଣ୍ଡିଆନ, ନବୀନଙ୍କୁ କହିବା କଥା। କଂଗ୍ରେସ ଦଳର ଜଣେ ବିଶୃଙ୍ଖଳିତ ବ୍ୟକ୍ତି ଗଣେଶ୍ୱର ବେହେରା, ସିଏ ଆସିକି କହୁଛନ୍ତି ପାଠ ପଢୁଛନ୍ତି ବିଜେଡିରେ ଯେ ଶୃଙ୍ଖଳା। ତେଣୁ ସସ୍ପେଣ୍ଡ ହେଇଗଲେ ତାଙ୍କ ଦରମା କଟି ଯାଉନି କି ବିଧାନସଭା ସଭ୍ୟପଦ ଦଉନି। ତାଙ୍କୁ ଆହୁରି ସ୍ୱାଧୀନ ଚେତା ଭାବରେ ଓଡ଼ିଶା ଲୋକଙ୍କ ପାଇଁ କାମ କରିବାକୁ ଅରବିନ୍ଦ ମହାପାତ୍ରଙ୍କୁ ସୁଯୋଗ ମିଳିଲା, ଯେହେତୁ ଯୁବ ନେତୃତ୍ୱ ନେଉଛନ୍ତି।
ବର୍ତ୍ତମାନ ଧରିଲେଣି ହାରିବା ପରେ।
ନବୀନ ବାବୁ କରୁଛନ୍ତି ନା ଏଇ ଯୋଉ ହାରିବା ନେତା ଦେବୀ ମିଶ୍ର, ଅତନୁ ଏବଂ ପାଣ୍ଡିଆନର ବୋଲ କରା ଭଳିଆ ସେମାନେ ସେଇଭଳିଆ କଥା କହିଛନ୍ତି। କାହିଁକିନା ଦେଖିବେ, ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସର୍ବାଧିକ ଗଣମାଧ୍ୟମ ବାଜିଲା ନାନା ପ୍ରକାର କଳେଙ୍କେରୀରେ, ଅତନୁଙ୍କ ନାଁରେ ବାଜିଛି ଚିଟଫଣ୍ଡ କେସ୍ ହଉ କିମ୍ବା ପ୍ୟାରୀ ବାବୁର ମିଡନାଇଟ୍ ଅପରେସନ, ପ୍ୟାରୀ ବାବୁକୁ ମୁଖ୍ୟମନ୍ତ୍ରୀ କରିବାକୁ କିଏ ଲୋଭ ଦେଖାଇଥିଲା, ସ୍ୱପ୍ନ ଦେଖାଉଥିଲା, ସେ ଅତନୁ। ସେ ବିଶ୍ୱାସଘାତକତା ଏଇମାନେ ବୟାନବାଜି ଦଉଛନ୍ତି। ଏବଂ ଯିଏ ସବୁଠୁ କଂଗ୍ରେସ ଦଳର ଜଣେ ବିଶୃଙ୍ଖଳିତ ବ୍ୟକ୍ତି ଗଣେଶ୍ୱର ବେହେରା, ସିଏ ଆସିକି କହୁଛନ୍ତି ପାଠ ପଢୁଛନ୍ତି ବିଜେଡିରେ ଯେ ଶୃଙ୍ଖଳା କଥା। ଏବଂ ନବୀନ ବାବୁ ଯେତେବେଳେ କହିଲେ, ଏବଂ ଗୋଟେ ଛୋଟ ଉଦାହରଣ, ବିଧାନସଭାରେ ପଇସା ବଢିଥିଲା ଦରମା, ଏ ଦରମା ବଢିଲା ବେଳେ ବିଜୁ ଜନତା ଦଳର ଗୋଟିଏ ବ୍ୟକ୍ତି ନବୀନ ବାବୁଙ୍କୁ କାଉଣ୍ଟର କରିଥିଲେ, ନବୀନ ବାବୁ ତାଙ୍କୁ ପଇସା ନ ନିଅନ୍ତୁ। ନବୀନ ବାବୁ କହିଲେ ପଇସା ମୁଁ ନେବି ନାହିଁ, ଦରମା ବଢିବ। ଗଣେଶ୍ୱର ବେହେରା କହିଲା ସିଏ ତାଙ୍କୁ ପଇସା ନ ନିଅନ୍ତୁ, ମୁଁ ପଇସା ନେବି। ନବୀନ ବାବୁଙ୍କୁ ବିରୋଧ କରୁଥିବା ଲୋକମାନଙ୍କୁ ଏଠି ସସ୍ପେଣ୍ଡ କରାହବ। ନବୀନ ବାବୁଙ୍କୁ ଯେଉଁମାନେ କହୁଛନ୍ତି ନେତା, କାହିଁକିନା ଅରବିନ୍ଦ ଯେତେବେଳେ ବିଧାନସଭା ଭିତରେ ବାହାରେ କହିଛନ୍ତି ମୋ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯିଏ ନେତା କହିବ, ସେ ନବୀନ ନେତା ବାହାର କରିଦେବ। ତମେ ମାନ ପାଣ୍ଡିଆନକୁ, ନବୀନ ବାବୁ କହିବା କଥା। ସନା ମହାକୁଡୁ ମୂଳତଃ ବିଜୁ ଜନତା ଦଳ ବିରୋଧୀ ଲୋକ, ସିଏ ବିଜୁ ଜନତା ଦଳ ଲୋକ ନୁହନ୍ତି। ସିଏ କଂଗ୍ରେସର ବ୍ଲକ ସଭାପତି ଥିଲେ। ତତ୍ସହିତ ସେ ସ୍ୱାଧୀନରେ ଥରେ ଲଢ଼େଇ କଲେ ଏବଂ ଲଢ଼େଇ ପରେ ହାରିଥିଲେ, ତାପରେ ସ୍ୱାଧୀନରେ ଜିତିଲେ ବିଜୁ ଜନତା ଦଳକୁ ହରେଇକି ଚମ୍ପୁଆରୁ। ଏବଂ ତାପରେ ବିଜୁ ଜନତା ଦଳ ତାଙ୍କୁ ତେଲ ମାଇଲା, ଯେହେତୁ ତାଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ଅଛି, ଯୋଉଠି ବ୍ୟବସାୟ ବାଣିଜ୍ୟ କରି ଚମ୍ପୁଆର ଏବଂ କେଉଁଝରରେ ବ୍ୟବସାୟ ବାଣିଜ୍ୟ କରି ସିଏ ତାଙ୍କର ହଜାର ହଜାର କୋଟି ରଖିଲା ପରେ ନବୀନ ଏ ଯୋଉ ବିଜୁ ଜନତା ଦଳ ଯାଇ ତେଲ ମାଇଲା ତାଙ୍କୁ। ତେଲ ମାଇଲା ପରେ ତାଙ୍କୁ ପ୍ରାର୍ଥୀ କରିଥିଲା ଏବଂ 2019ରେ ତାଙ୍କୁ ପ୍ରାର୍ଥୀ କଲା ନାହିଁ। ତାଙ୍କ ମନୋନୀତ ପ୍ରାର୍ଥୀ ଏମପି ହେବେ, ତାଙ୍କ ମନୋନୀତ ପ୍ରାର୍ଥୀ ବିଧାୟକ ହେବେ। ଏବଂ ସିଏ ଗୋଟେ ଦଳ କରିଥିଲେ, ଗଦା ଚିହ୍ନ ଆଣିଥିଲେ ନିର୍ବାଚନ କମିଶନକୁ। ଏବଂ ସେଇ ଆଢୁଆଳରେ ଏମାନେ ଡରେଇ ଧମକେଇ ତାଙ୍କର ବୋହୂ ନାଁରେ ଗୋଟେ କେସ୍ କରେଇକି ସନା ମହାକୁଡ଼ଙ୍କୁ ଡରେଇକି ରଖିଲେ। ସେ ହଜାର ହଜାର କୋଟି ରହିଲେ ବି କିଏ କାହିଁ ଜେଲ ଯିବ, ଥାନାକୁ ଯିବ, ଏ ବିଚାର ଭିତରେ ସେ ରହିଗଲେ। ଏଥରକ ବି ଯୋଉ ଆଲିଆନ୍ସ ଯୋଜନା ଥିଲା କିମ୍ବା ନାନା ପ୍ରକାର ଯୋଉ ପାଣ୍ଡିଆନ ଭଳିଆ ଦୌଡ଼ା ଦୌଡ଼ି କରୁଥିଲେ ଦିଲ୍ଲୀ, ସେ ପରିପ୍ରେକ୍ଷୀରେ ତାଙ୍କୁ ଇଏ ପୁଣି ଗୋଡ଼ ଧଇଲେ, ପୁଣି ପ୍ରାର୍ଥୀ କଲେ, ପୁଣି ପ୍ରାର୍ଥୀ କଲା ପରେ ଜିତେଇଲେ। ଏବେ କହୁଛନ୍ତି ଯେ ତାଙ୍କୁ ଆମେ ବାହାର କରିଦେବୁ। କାହିଁ ବାହାର କରୁଛ? ତମେ ସଂଖ୍ୟା କାହିଁ ବିଧାନସଭାରେ ବିରୋଧୀ ଦଳ ହିସାବରେ କମୁଛି ତମର? ତମେ ତ 50 ଅଛ, 48 କାହିଁ ହେଲା? ଏଠି ତେଣୁ ସସ୍ପେଣ୍ଡ ହେଇଗଲେ ତାଙ୍କ ଦରମା କଟି ଯାଉନି କି ବିଧାନସଭା ସଭ୍ୟପଦ ଦଉନି। ତାଙ୍କୁ ଆହୁରି ସ୍ୱାଧୀନ ଚେତା ଭାବରେ ଓଡ଼ିଶା ଲୋକଙ୍କ ପାଇଁ କାମ କରିବାକୁ ଅରବିନ୍ଦ ମହାପାତ୍ରଙ୍କୁ ସୁଯୋଗ ମିଳିଲା, ଯେହେତୁ ଯୁବ ନେତୃତ୍ୱ ନେଉଥିଲେ।